ତୁମକୁ କୋଟି ନମସ୍କାର।
ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
କିଏ ଗୋସେଇ?
ମୁଁ ହେଉଛି ଦେବଶ୍ରୀ ନାରଦ। ଶୁଣି ତୁମ୍ଭର ଆକୁଳ କ୍ରନ୍ଦନ ଚାଲି ଆସିଲି ତୁମ୍ଭରି ନିକଟେ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ବାସୁଦେବ, କଲ୍ୟାଣ ହେଉ ମା।
ଦେବର୍ଷି।
ମା।
ହେ ବନ୍ଦୀ ଗୃହରୁ ଆମକୁ କିଏ ଉଦ୍ଧାର କରିବ ଦେବର୍ଷି?
ମା।
ଏ ହତଭାଗିନୀ କପାଳରେ କଣ ଏଇଆ ଲେଖା ଥିଲା ଦେବର୍ଷି?
ମା, ଧୈର୍ଯ୍ୟ ଧର ମା ଦେବକୀ, ଆଉ ନ କର ଚିନ୍ତା। ନାରାୟଣ ଚିତ୍ତେ ଚିନ୍ତୁଥା, ନାରାୟଣ ଚିତ୍ତେ ଚିନ୍ତୁଥା। ଶୂନ୍ୟ କୋଳ ହୋଇବ ପୂର୍ଣ୍ଣ, ଯେବେ ହେବେ ତୋ କୋଳେ ଜନ୍ମ। ଶୂନ୍ୟ କୋଳ ହେଇବ ପୂର୍ଣ୍ଣ, ଯେବେ ହେବେ ତୋ କୋଳେ ଜନ୍ମ। ଏ ବନ୍ଦୀରୁ ଉଦ୍ଧାର ହେବୁ ଜାଣିଥା, ନାରାୟଣ ଚିତ୍ତେ ଚିନ୍ତୁଥା, ନାରାୟଣ ଚିତ୍ତେ ଚିନ୍ତୁଥା। ଗୋଟି ଗୋଟି ପୁତ୍ର ତୋର ମାରିବ ଦୁଷ୍ଟ ଦାନବ। ଅତି ନିର୍ମମ ହୃଦୟ, ନାହିଁ କ୍ଷମା ଦୟା ଭାବ। ବେଳ ଏବେ ହେବ ନିକଟ, ଖୋଲିବ ତ ସୁଖର ବାଟ। ବେଳ ଏବେ ହେବ ନିକଟ, ଖୋଲିବ ତ ସୁଖର ବାଟ। ତୋ କୋଳେ ମା ତୋ କୋଳେ ଜନ୍ମିବେ ଜଗତ ପିତା। ନାରାୟଣ ଚିତ୍ତେ ଚିନ୍ତୁଥା, ନାରାୟଣ ଚିତ୍ତେ ଚିନ୍ତୁଥା। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ। ମୁଁ ଏଥର ଆସୁଛି ମା। ନିଶ୍ଚୟ ପ୍ରଭୁ ନାରାୟଣ ଜନ୍ମ ନେବେ ତୁମ୍ଭରି କୋଳରେ। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ଦେବର୍ଷି, ଦେବର୍ଷି। ସ୍ୱାମୀ, ଦେବର୍ଷି କଣ କହିଗଲେ ତୁମେ ଶୁଣିଲ ନା ସ୍ୱାମୀ? ହେଲେ ସ୍ୱାମୀ, ମନେ ମୋର କାହିଁକି ଜାଗୁଛି ସନ୍ଦେହ।
ଦେବକୀ।
ଦେବର୍ଷିଙ୍କ ବାକ୍ୟ କଣ ହୋଇବ ସତ୍ୟ?
ହଁ ଦେବକୀ, ଦେବର୍ଷିଙ୍କ ବାଣୀ କେବେ ନୋହିବ ଅନ୍ୟଥା। ଦେଖିବ, ନିଶ୍ଚୟ ସେ ପ୍ରଭୁ ନାରାୟଣ ତୁମ୍ଭରି କୋଳରେ ଜାତ ହେବେ। ହଁ ଦେବୀ, ତୁମ୍ଭରି କୋଳରେ ହୋଇବେ ସେ ଜାତ। ଆସ ଦେବକୀ, ଏଇଠାରେ ବସି ଆମେ ସେଇ ନାରାୟଣଙ୍କୁ ଧ୍ୟାନ କରିବା। ଆମର ସବୁ ସେ ଦୁଃଖ କଷ୍ଟ ହରଣ କରିବେ ଦେବକୀ। ଚାଲ, ଏଇଠାରେ ବସି ଆମେ ଧ୍ୟାନ କରିବା।